ସମସ୍ତଙ୍କୁ ଟିକେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା ମେସେଜ୍ ଦେବାକୁ ଚାହିଁବି। ଦୟାକରି ଆପଣ କିଛି ବି ଅଲଗା ରିଲିଜନ୍, କିଛି ବି କମ୍ୟୁନିଟି, ଜାତି, କାଷ୍ଟ କାହାକୁ ବି ଏମିତି କମେଣ୍ଟସ୍ କରନ୍ତୁ ନାହିଁ। ଏମିତି ଭଳିଆ ଆପଣ ସୋସିଆଲ ମିଡ଼ିଆରେ କମେଣ୍ଟସ୍ କରନ୍ତୁ ନାହିଁ। ଆସିକି ରାଲିରେ କିଛି ଅଲଗା ଭଳିଆ କମେଣ୍ଟସ୍ କରନ୍ତୁ ନାହିଁ। ପୋଲିସର ଷ୍ଟ୍ରିକ୍ଟ ନଜର ରହିଛି। ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଟିକେ ଷ୍ଟ୍ରିକ୍ଟ ରହିବ।
ଅଗଷ୍ଟ 23 ତାରିଖରେ ବ୍ରହ୍ମଲୀନ ବେଦାନ୍ତ କେଶରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରାଦ୍ଧୋତ୍ସବ ପାଳନ କରାଯାଏ। କାରଣ 2008 ଅଗଷ୍ଟ 23 ତାରିଖରେ ଜନ୍ମାଷ୍ଟମୀ ରାତ୍ରି ଆତତାୟୀଙ୍କ ଦ୍ୱାରା ନିହତ ହୋଇଥିଲେ। ଏବର୍ଷ ସେହି ମହାନ ଆତ୍ମାଙ୍କର 18ତମ ବଳିଦାନ ଦିବସ। ରବିବାର ଦିନ ଫୁଲବାଣୀ ବି ଟିମ୍ ପଡ଼ିଆରେ ଶ୍ରାଦ୍ଧୋତ୍ସବ ପାଇଁ ସଭାକାର୍ଯ୍ୟ ଅନୁଷ୍ଠିତ ହେବ। ସର୍କିଟ୍ ହାଉସ୍ରୁ ଶୋଭାଯାତ୍ରା ଆରମ୍ଭ ହୋଇ ପଡ଼ିଆର ନିକଟରେ ସମାପନ ହେବ। ଏହି ସଭାକାର୍ଯ୍ୟ ପାଇଁ ସ୍ୱାମୀଜୀଙ୍କ ଶିଷ୍ୟ, ଅନୁଗାମୀ, ଭକ୍ତ, ଗୁରୁକୁଳ ଓ କନ୍ୟାଶ୍ରମର ଛାତ୍ରଛାତ୍ରୀ, ଜିଲ୍ଲା ଓ ବାହାର ଜିଲ୍ଲାର ମଧ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିବେ। ତେଣୁ ଆଶା କରୁ 5000 କିମ୍ବା 5000ରୁ ତଦୁର୍ଦ୍ଧ୍ୱ ସମାବେଶ ରହିବ। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁରକ୍ଷିତ ଓ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି।
ଫୁଲବାଣୀଠାରେ ସ୍ୱାମୀଜୀଙ୍କର ଯେ ସେଇଦିନ ଯେଉଁ ତାଙ୍କୁ ହତ୍ୟା କରାଯାଇଥିଲା, ସେଇ ଦିବସ ଅବସରରେ ବଳିଦାନ ଦିବସ ଆମେ ଫୁଲବାଣୀଠାରେ ପାଳନ କରିବା ପାଇଁ ଯୋଜନା ରଖିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର ଆନୁକୂଲ୍ୟରେ ଏହି ଯୋଜନା କରାଯାଇଛି। ସେମାନେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଏଇ ଯୋଜନା, ଏଇ ଆଜି ସେଇଦିନର କାର୍ଯ୍ୟକ୍ରମକୁ ଆଗକୁ ନେବେ। ଏଥିରେ ପ୍ରାୟ 8ରୁ 10 ହଜାର ଲୋକ ସ୍ୱାମୀଜୀଙ୍କର ଯେଉଁମାନେ ଶ୍ରଦ୍ଧାଳୁ ଥିଲେ, ଯେଉଁମାନେ ତାଙ୍କୁ ସ୍ୱାମୀଜୀଙ୍କୁ ଭଲ ପାଉଥିଲେ, ସ୍ୱାମୀଜୀଙ୍କର ଯେଉଁମାନେ ଅନୁଗାମୀ ଥିଲେ, ସେଇଭଳି ପ୍ରାୟ 8ରୁ 10 ହଜାର ଲୋକ ଏଠି ଯୋଗ ଦେବାର ଅଛି। ଏଠି ଭଲ କାର୍ଯ୍ୟକ୍ରମ ଆମେ କରିବା ପାଇଁ ଯୋଜନା କରୁଛୁ। ସରକାର ତାଙ୍କର ଯାହା ସହଯୋଗ କରିବା କଥା, ତାଙ୍କର କାମ ହେଲା ପରମିସନ୍ ଦେବା କଥା। ଷ୍ଟେଜ୍ ଯେଉଁ ହେବ, ସେଇ ସବୁ ପରମିସନ୍ ହେଇଯାଇଛି। ଫିଲ୍ଡ ଆମକୁ ବି ଟିମ୍ ଫିଲ୍ଡ ବି ରେ କରିବା ପାଇଁ, କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ମିଳିଛି। ପ୍ରଶାସନ ବି ସହଯୋଗ, ତାଙ୍କର ଯାହା କରିବା କଥା ସେ ସହଯୋଗ କରୁଛନ୍ତି।
23 ଅଗଷ୍ଟକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜୀଙ୍କର ଡେଥ୍ ଆନିଭର୍ସରୀ ଅଛି। ସେଥିପାଇଁ ଅର୍ଗାନାଇଜର ମାନେ ଆମକୁ ରିକ୍ୱେଷ୍ଟ ପକାଉଛନ୍ତି, ସେମାନେ ଗୋଟେ ରାଲି କରିବେ, ଗୋଟେ ପଡ଼ିଆରେ ଗୋଟେ ପ୍ରୋଗ୍ରାମଟା କରିବେ, ଶ୍ରଦ୍ଧାଞ୍ଜଳି ଦେବେ। ସେଥିପାଇଁ ଆମେ ପୁରା ଷ୍ଟ୍ରିକ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିକି ଅଛୁ। ତାଙ୍କୁ ପରମିସନ୍ ଦିଆଯାଇଛି, କିନ୍ତୁ ଅଲଗା ଗ୍ରୁପକୁ ପରମିସନ୍ ଦିଆଯାଇ ନାହିଁ। ତ ଅଲଗା କିଏ ବି ଗ୍ରୁପ୍ ସେଇଟା ଭିତରେ ପାର୍ଟିସିପେଟ୍ କରିବେ ନାହିଁ, ସେଇଟା ଆଲାଉଡ଼ ନାହିଁ। ଆହୁରି ମୁଁ ସମସ୍ତଙ୍କୁ ଟିକେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା ମେସେଜ୍ ଦେବାକୁ ଚାହିଁବି। ଦୟାକରି ଆପଣ କିଛି ବି ଅଲଗା ରିଲିଜନ୍, କିଛି ବି କମ୍ୟୁନିଟି, ଜାତି, କାଷ୍ଟ କାହାକୁ ବି ଏମିତି କମେଣ୍ଟସ୍ କରନ୍ତୁ ନାହିଁ। ଏମିତି ଭଳିଆ ଆପଣ ସୋସିଆଲ ମିଡ଼ିଆରେ କମେଣ୍ଟସ୍ କରନ୍ତୁ ନାହିଁ। ଆସିକି ରାଲିରେ କିଛି ଅଲଗା ଭଳିଆ କମେଣ୍ଟସ୍ କରନ୍ତୁ ନାହିଁ। ପୋଲିସର ଷ୍ଟ୍ରିକ୍ଟ ନଜର ରହିଛି। ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଟିକେ ଷ୍ଟ୍ରିକ୍ଟ ରହିବ। ଆମେ ସବୁ ଷ୍ଟ୍ରିକ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା। ସବୁ ସିନିୟର ଅଫିସର ରହିବେ, ଆଡ଼ିସନାଲ୍ SP, DSP ସବୁମାନେ ରହିବେ। ଏଇଟା ଟିକେ ଆମେ ଟାଇଟ୍ ରଖିବା। ଏଇଟା ଯେହେତୁ କିଛି ପୂର୍ବ ଦିନ କିଛି କିଛି ଡେଭଲପମେଣ୍ଟ ହେଇଛି, ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ବି ଟିକେ ଟେନସନ୍ ରହୁଛି। ସେଥିପାଇଁ ଏଇଟା ବେଳେ ଆମେ ଟିକେ ଷ୍ଟ୍ରିକ୍ଟ ରହିବା ଆଉ ଚେକିଂ ୱେକିଂ ସବୁ ରହିବ ଆଉ ଆରେଞ୍ଜମେଣ୍ଟ ବି ରହିବ। ସଫିସିଏଣ୍ଟ ଫୋର୍ସ ଅଛି ଆମ ପାଖରେ। ଆମର ଟାଉନ୍ ଏରିଆରେ ସଫିସିଏଣ୍ଟ ଫୋର୍ସ ରହିବ। ଦୁଇ ତିନିଟା ଆରାମସେ ପ୍ଲାଟୁନ୍ ହେଇଯିବ। ଆମେ କିଛି ବାକି ସବୁ ବି ବ୍ୟାକଅପ୍ରେ ବି ଅଛି, ସଫିସିଏଣ୍ଟ ଫୋର୍ସ ଅଛି ସବୁ।